ଘରର ଗାଁ ଗହଳିରେ ଦହି ଚୁଡା ଅଧିକ ପରିମାଣରେ ସକାଳର ଜଳଖିଆରେ ଖିଆଯାଏ। ଏହାଛଡ଼ା ୟୁପି, ବିହାର, ଝାଡ଼ଖଣ୍ଡରେ ମଧ୍ୟ ଚୁଡା ଓ ଦହି ବହୁଳ ମାତ୍ରାରେ ଜଳଖିଆରେ ଖିଆଯାଏ। ଏହା ଗୋଟିଏ ସୁବିଧାଜନକ ଜଳଖିଆ ଅଟେ। ଏହାଛଡ଼ା ଚୁଡା ଦହି ସେବନ ଦ୍ୱାରା ଶରୀରକୁ ମଧ୍ୟ ଅନେକ ଲାଭ ମିଳିଥାଏ। କିଛିଟା ଗବେଷଣାରେ ମଧ୍ୟ କୁହାଯାଇଥାଏ ଯେ ନିୟମିତ ଦହି ଚୁଡା ସେବନ ଦ୍ୱାରା ଶରୀରକୁ ଚମତ୍କାର ଲାଭ ମିଳିଥାଏ। ଦହି ଚୁଡା ସେବନ ଦ୍ୱାରା ସ୍ୱାସ୍ଥ୍ୟକୁ ମିଳିଥାଏ ଅନେକ ଲାଭ। ଦହିରେ ଗୁଡ଼ ବ୍ୟାକ୍ଟେରିଆ ରହିଥାଏ, ଯାହା ଆମର ଡାଇଜେଷ୍ଟିଭ ସିଷ୍ଟମକୁ ସୁସ୍ଥ ରଖିଥାଏ ଓ ଏହାକୁ ସେବନ କରିବା ଦ୍ୱାରା ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଓ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଚୁଡା କୌଣସି ପ୍ରୋସେସିଂ ହୋଇନଥାଏ, ତେଣୁ ଏଥିରେ ନ୍ୟୁଟ୍ରିସନ୍ ଠିକ୍ ଭାବରେ ରହିଥାଏ। ଫାଇବର ଏଥିରେ ଭରପୁର ମାତ୍ରାରେ ରହିଥାଏ, ଯାହା ପାଚନ ଯୋଗଦାନରେ ସାହାଯ୍ୟ କରେ। ଦହି ଚୁଡା ଖାଇବା ଦ୍ୱାରା ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ, ଯେଉଁ କାରଣରୁ ଆମେ ଅନ୍ୟ କୌଣସି ଖାଦ୍ୟ ଖାଇନଥାଉ, ଓଜନ ନିୟନ୍ତ୍ରିତ ହୋଇଥାଏ। ଚୁଡା ଦହି ନିୟମିତ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ, ବ୍ୟାଡ୍ କୋଲେଷ୍ଟ୍ରଲ ହ୍ରାସ ପାଇଥାଏ, ଯେଉଁ କାରଣରୁ ହାର୍ଟ ମଧ୍ୟ ସୁରକ୍ଷିତ ରହେ। ଦହି ଚୁଡା ନିୟମିତ ସେବନ ଦ୍ୱାରା ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଦହି ଚୁଡା ଖାଇବା ଦ୍ୱାରା ମସ୍ତିଷ୍କକୁ ଗ୍ଲୁକୋଜ ମିଳିବାରେ ସାହାଯ୍ୟ କରିଥାଏ ଓ ଶରୀର ହାଇଡ୍ରେଟ୍ ମଧ୍ୟ ହୋଇଥାଏ। ଚୁଡା ଦହିରେ ଗୁଡ଼ ସାମାନ୍ୟ ମିଶାଇ ସେବନ କରିବା ଦ୍ୱାରା ମେଟାବଲିଜିମ୍ ଖୁବ୍ ଉନ୍ନତ ରହିଥାଏ। ରକ୍ତହୀନତା ମଧ୍ୟ ଦୂର କରିଥାଏ ଚୁଡା ଦହି ଓ ଗୁଡ଼। ଚୁଡା ଦହି ସହିତ ଲୁଣ ମିଶାଇ ସେବନ କରିବା ଦ୍ୱାରା ପାଚନ ସମସ୍ୟା ଦୂର ହୋଇଥାଏ। ଲୁଣରେ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଥାଏ, ଯାହା ଶରୀରରେ ବ୍ୟାକ୍ଟେରିଆ ବୃଦ୍ଧି କରିବାରେ ଅଟକାଇଥାଏ। ଦହି ଚୁଡ଼ାରେ କ୍ୟାଲୋରି ମଧ୍ୟ ଖୁବ୍ କମ୍ ରହିଥାଏ, ଯାହା ଆମ ଶରୀର ପାଇଁ ଖୁବ୍ ହିତକର ଅଟେ।